ନମସ୍କାର, ସ୍ପେଶାଲ ରିପୋର୍ଟ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ସ୍ପେଶାଲ ରିପୋର୍ଟ ଉପରେ। ଓଡ଼ିଆ ନିଉଜ୍ ପୋର୍ଟାଲରେ ବିଜ୍ଞାପନ ପ୍ରସଙ୍ଗ। ଓଡ଼ିଆ ଯୁବକଙ୍କୁ ଅଣଦେଖା ସହ ପଛରୁ ଛୁରାମାଡ଼। ସୂଚନା ଓ ଲୋକସମ୍ପର୍କ ବିଭାଗର ଏଭଳି କାରନାମା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। କେବଳ ଜଣଙ୍କ ସ୍ୱାର୍ଥ ପାଇଁ କରାଗଲା ବାରମ୍ବାର ପ୍ରହସନ, କିନ୍ତୁ ବାଧ୍ୟ ହୋଇ ସାମିଲ କଲେ ତିନୋଟି ସଂସ୍ଥାକୁ। ସେଇ ଜଣଙ୍କ ସ୍ୱାର୍ଥରେ କରାଗଲା ଦୁଇଥର ବିଜ୍ଞାପନ ପରିବର୍ତ୍ତନ। ସେହି ଠୋସ୍ ସଂସ୍ଥାକୁ ସୁହାଇଲା ଭଳି ପରିବର୍ତ୍ତନ କରାଗଲା ବିଜ୍ଞାପନ, ତାହା ପୁଣି ସରକାରୀ ଖର୍ଚ୍ଚରେ। ଶେଷରେ ବିଜ୍ଞାପନ ଅନୁସାରେ ବିଡ୍ ଆହ୍ୱାନ କଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ଟେକ୍ନିକାଲ ବିଡ୍ ଖୋଲିଲା ସମସ୍ତଙ୍କ ଉପସ୍ଥିତିରେ, କିନ୍ତୁ ଫାଇନାନ୍ସିଆଲ ବିଡ୍ ଖୋଲିବା ପାଇଁ କେବଳ ତଥାକଥିତଙ୍କୁ କରାଗଲା ଚିଠି ଆଉ ଖୋଲିଲା ବିଡ୍। ବିଡ୍ ଖୋଲିବା ପରେ ସେମାନଙ୍କୁ ବିଜ୍ଞାପନ ଦେବାକୁ ବିଭାଗ ସ୍ଥିର କଲା, ଯାହା ଓଡ଼ିଶା ସରକାରଙ୍କ କିଛି ଅଫିସରଙ୍କ ଗୋଡ଼ାଣିଆ ଆଉ ତେଲମରା ନୀତି ଆଉ ଯୁବ ଉଦ୍ୟୋଗୀଙ୍କ ପ୍ରତି ପଛରୁ ଛୁରାମାଡ଼ ପରି ହୋଇଛି, ଯାହାକୁ ନେଇ ଯୁବ ସାମ୍ବାଦିକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ କିଛି ନ୍ୟସ୍ତ ସ୍ୱାର୍ଥ ସରକାରୀ ଅଧିକାରୀ ମୋଡ଼ି ମକଚିବା ଆରମ୍ଭ କରିଛନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତି ଓ ଅନୁଷ୍ଠାନକୁ ଆଖିରେ ରଖି ସରକାରୀ ଅନୁଗ୍ରହ ଢାଳିଛନ୍ତି। ଓଡ଼ିଆ ଭାଷାର ନ୍ୟୁଜ୍ ୱେବ୍ ପୋର୍ଟାଲକୁ ପ୍ରୋତ୍ସାହିତ କରିବା ବଦଳରେ ନିର୍ଦ୍ଦିଷ୍ଟ ଇଂରାଜୀ ପୋର୍ଟାଲକୁ ଆଦରିଛନ୍ତି। ନିର୍ଦ୍ଦିଷ୍ଟ ଟିଭି ହାଉସ୍ର ଦୁଇ ଦୁଇଟି ଶାଖାକୁ ପ୍ରୋତ୍ସାହନର ହାତ ବଢ଼ାଇଛନ୍ତି। ଏଭଳି ଭାବେ ଦୁଇଟି ମିଡ଼ିଆ ହାଉସ୍ର ତିନୋଟି ୱେବ୍ ସଂସ୍ଥା ସରକାରୀ ବିଜ୍ଞାପନ ପାଇବାକୁ ଯାଉଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ତିନୋଟି ସଂସ୍ଥାକୁ ଯୋଗ୍ୟ ଘୋଷଣା କରାଯାଇ ଅବଶିଷ୍ଟ 20 ଆବେଦନକାରୀଙ୍କୁ ନିରାଶ କରାଯାଇଛି। ନିଜସ୍ୱ ଓଡ଼ିଆ ୱେବ୍ ପୋର୍ଟାଲ ଆରମ୍ଭ କରିଥିବା ସାମ୍ବାଦିକଙ୍କ ମଧ୍ୟରେ ଏନେଇ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ନିର୍ଦ୍ଦିଷ୍ଟ ମିଡ଼ିଆ ହାଉସ୍କୁ ଆଖିରେ ରଖି ସୂଚନା ଓ ଲୋକସମ୍ପର୍କ ୱେବ୍ ପୋର୍ଟାଲକୁ ସରକାରୀ ବିଜ୍ଞାପନ ପାଇଁ ଆବେଦନ ଆହ୍ୱାନ କରିଥିବା ମୂଳରୁ ଚର୍ଚ୍ଚା ହୋଇଥିଲା। ଏବେ ତାହା ସତ ପ୍ରମାଣିତ ହୋଇଛି। ୱେବ୍ ପୋର୍ଟାଲ ପାଇଁ ଆସିଲା ନୂଆ ନିୟମ। ୱେବ୍ ପୋର୍ଟାଲ ପାଇଁ ନୂଆ ନିୟମ ଆସିବା ପରେ ଗତ ଡିସେମ୍ବର 5ରେ ସୂଚନା ଓ ଲୋକସମ୍ପର୍କ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲା। ବିଜ୍ଞାପନ ପାଇଁ ହିତାଧିକାରୀଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଥିଲା। ତେବେ ନିର୍ଦ୍ଧାରିତ ଯୋଗ୍ୟତାର ମାପକାଠିକୁ ନେଇ ଅନେକଙ୍କ ମନରେ ସନ୍ଦେହ ଓ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ମୁଖ୍ୟ ମାପକାଠି ଭାବେ ୱେବ୍ ପୋର୍ଟାଲର ୟୁନିକ୍ ଭିଜିଟର ଗୁଗୁଲ ଆନାଲିଟିକ୍ସ ଟୁଲ୍ସରେ ମାସକୁ ସର୍ବନିମ୍ନ 10,000 ସ୍ଥିର ହୋଇଥିଲା। ପୁଣି ଆଶ୍ଚର୍ଯ୍ୟର କଥା, ଠିକାଦାରୀ ସଂସ୍ଥା ଭଳି ସମସ୍ତଙ୍କଠାରୁ ରେଜିଷ୍ଟ୍ରି ପୋଷ୍ଟ ଯୋଗେ ବନ୍ଦ ଲଫାପାରେ ଡିସେମ୍ବର 26 ଶେଷ ତାରିଖ ରଖାଯାଇ ଟେକ୍ନିକାଲ ଓ ଫାଇନାନ୍ସିଆଲ ବିଡ୍ ଆହ୍ୱାନ କରାଯାଇଥିଲା। 25ଟି ସଂସ୍ଥା ଆବେଦନ କରିଥିଲେ ଓ 27 ତାରିଖ ସମସ୍ତଙ୍କ ଉପସ୍ଥିତିରେ ବିଡ୍ ଖୋଲିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ସେଦିନ ବିଭାଗୀୟ ଅଫିସରଙ୍କ ସହ ନିଜେ ସଚିବ ଓ ନିର୍ଦ୍ଦେଶକ ଏହି ବନ୍ଦ ଲଫାପା ଖୋଲିବାକୁ ପ୍ରସ୍ତୁତି କରୁଥିଲା ଓ ତିନୋଟି ସଂସ୍ଥାର ଆବେଦନ ଲଫାପା ଆଗରୁ ଖୋଲା ହୋଇସାରିଥିବା ଦେଖିବାକୁ ମିଳିଲା। ରେଜିଷ୍ଟ୍ରି ପୋଷ୍ଟ ଯୋଗେ ଆସିଥିବା ଏହି ଲଫାପା କେମିତି ଖୋଲିଲା, ତାର ଉତ୍ତର କାହା ପାଖରେ ନଥିଲା। ସଚିବ ତରବରିଆ ଭାବେ ସବୁ ଆବେଦନପତ୍ରକୁ ବାତିଲ କରି ଫ୍ରେଶ୍ ଆବେଦନ ଆହ୍ୱାନ କରିଥିଲେ। ସେଥିପାଇଁ ଶେଷ ତାରିଖ ଜାନୁଆରୀ 10କୁ ଧାର୍ଯ୍ୟ କରିଥିଲେ। ମାତ୍ର 12 ତାରିଖରେ ସାନି ବିଜ୍ଞାପନ ବାହାରିଥିଲା। ସେଥିରେ ପ୍ରଥମ ମାନଦଣ୍ଡକୁ ଆହୁରି କଡ଼ା କରିଦିଆଯାଇଥିଲା। ଆବେଦନ ଗ୍ରହଣର ଶେଷ ତାରିଖ ଜାନୁଆରୀ 27କୁ ଧାର୍ଯ୍ୟ କରାଗଲା। ସେଦିନ ଅପରାହ୍ନରେ ସମସ୍ତଙ୍କ ଉପସ୍ଥିତିରେ ଆବେଦନ ପତ୍ରଗୁଡ଼ିକୁ ଯାଞ୍ଚ କରାଗଲା। ପରବର୍ତ୍ତୀ ସମୟରେ ଫେବୃଆରୀ 16 ତାରିଖକୁ ଫାଇନାନ୍ସିଆଲ ବିଡ୍ ଓପନ୍ କରିବା ପାଇଁ ସମୟ ଧାର୍ଯ୍ୟ କରାଗଲା। ତାହା ପୁଣି କିଛି ବିଡରଙ୍କୁ ଡାକି। ସମସ୍ତ ବିଡରଙ୍କୁ ଡକାଗଲା ନାହିଁ। କେଉଁ ସ୍ୱାର୍ଥରେ? ଶୁକ୍ରବାର ବିଡ୍ ଓପନ୍ କରାଯାଇ ଚାରୋଟି ଆବେଦନକୁ ସମ୍ପୂର୍ଣ୍ଣ ନାକଚ କରିଦିଆଗଲା। ସଂସ୍ଥାର କାଗଜପତ୍ର କିଛି ନାହିଁ ବୋଲି କୁହାଗଲା। 16ଟି ଆବେଦନକୁ ବି ବିଭିନ୍ନ କାରଣ ଦର୍ଶାଯାଇ ପ୍ରକ୍ରିୟାରୁ ବାଦ୍ ଦିଆଗଲା। ସେମାନେ କୁଆଡ଼େ ସରକାରୀ ମାନଦଣ୍ଡକୁ ପୂରଣ କରିପାରୁନାହାନ୍ତି ବୋଲି କୁହାଗଲା। କେବଳ ଓମକମ୍ ନ୍ୟୁଜ୍, ଓଟିଭି ପୋର୍ଟାଲ ଏବଂ ଓଡ଼ିଶା ରିପୋର୍ଟରଙ୍କୁ ଯୋଗ୍ୟ ଭାବେ ଗ୍ରହଣ କରାଗଲା, ତାହା ପୁଣି ସର୍ବୋଚ୍ଚ ବର୍ଗ ଅର୍ଥାତ୍ ଏ କାଟାଗୋରୀରେ। ରାଜ୍ୟ ସରକାରଙ୍କ ଠାରୁ ଅନୁମୋଦନ ମିଳିଲା ପରେ ସରକାରୀ ବିଜ୍ଞାପନ ପାଇଁ ଏମାନଙ୍କଠାରେ ମୋହର ଲାଗିବ। ଯାହା ଆଗରୁ ଅନୁମାନ କରାଯାଉଥିଲା, ତାହା ହିଁ ବିଭାଗର ଚାଟୁକାର ଅଫିସରମାନେ କରି ଦେଖାଇଦେଲେ। ବିଭାଗ ତଥା ସରକାରଙ୍କ ନିୟମକୁ ଫୁ କରିଦେଲେ। ଏବେ ପ୍ରଶ୍ନ ଉଠୁଛି, ୱେବ୍ ପୋର୍ଟାଲର ୟୁନିକ୍ ଭିଜିଟର ପ୍ରଥମେ ସର୍ବନିମ୍ନ 10,000 ସ୍ଥିର ହୋଇଥିଲା, ପରେ ତାହା 15,000 ବଢ଼ିଗଲା କାହିଁକି? କାହା ସ୍ୱାର୍ଥରେ? ଇଂରାଜୀ ଓ ଓଡ଼ିଆ ପୋର୍ଟାଲ ପାଇଁ ସମାନ ମାନଦଣ୍ଡ ରଖିବା ପଛରେ କାହାର ସ୍ୱାର୍ଥ ନିହିତ? ଓଡ଼ିଆ ପୋର୍ଟାଲକୁ ପ୍ରୋତ୍ସାହନ ଦେବାକୁ କହୁଥିବା ରାଜ୍ୟ ସରକାର ଇଂରାଜୀ ଭାଷାର ୱେବ୍ ପୋର୍ଟାଲ ସହ ସେମାନଙ୍କୁ ସମାନ କରୁଛନ୍ତି କାହିଁକି? ଇଂରାଜୀ ଭାଷାର ୱେବ୍ ପୋର୍ଟାଲକୁ ଜାତୀୟ ସ୍ତରର ଯୋଗ୍ୟତା ମାପକାଠିରେ ଚୟନ କରିବା ଉଚିତ ନୁହେଁ କି?
ୱେବ୍ ପୋର୍ଟାଲ ପାଇଁ ଅଫିସ, କର୍ମଚାରୀ ଆଦି ଆନୁଷଙ୍ଗିକ ବ୍ୟବସ୍ଥାର କଠୋର ମାନଦଣ୍ଡ ରଖାଯାଇଛି। ବିନା ସରକାରୀ ଅନୁଗ୍ରହରେ ଏବଂ ନିଜସ୍ୱ ଖର୍ଚ୍ଚ ଓ ଉଦ୍ୟମରେ ୱେବସାଇଟ୍ କରିଥିବା ସାମ୍ବାଦିକଟିଏ ଛଅ ଛଅ ଜଣ ସାମ୍ବାଦିକକୁ ନିଯୁକ୍ତି ଦେଇ ତାକୁ ଦରମା ଦେବେ କେଉଁଠୁ? ଯେଉଁମାନେ ଏସବୁ କରୁଛନ୍ତି, ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେବା ପରିବର୍ତ୍ତେ ପଛରୁ ଛୁରା ମାରୁଛନ୍ତି। ସରକାର ଏହାର ବିଚାର କରିବା କଥା ନୁହେଁ କି? ନିର୍ଦ୍ଦିଷ୍ଟ ସଂସ୍ଥାକୁ ଆଖିରେ ରଖି କିଛି ଅଫିସର ଏଭଳି ଚାଲବାଜି ଖେଳିନାହାନ୍ତି ତ? ଖବରକାଗଜ ଓ ଟେଲିଭିଜନକୁ ତାଲିକାଭୁକ୍ତ କଲାବେଳେ ଯଦି ଏଭଳି ବ୍ୟବସ୍ଥା ନାହିଁ, ଛୋଟ ଛୋଟ ୱେବ୍ ପୋର୍ଟାଲ ପାଇଁ ଏହା ଲାଗୁ ହେଉଛି କାହିଁକି? ଗୋଟେ ନ୍ୟୁଜ୍ ପୋର୍ଟାଲକୁ କେତେ ଲୋକ ଦେଖୁଛନ୍ତି, ତାହା ଗୁଗୁଲ ଆନାଲିଟିକ୍ସ ଟୁଲ୍ସରୁ ସଠିକ୍ ଜଣାପଡ଼ିବ ବୋଲି ସରକାର ଗ୍ୟାରେଣ୍ଟି ଦେବେ କି? ଗୁଗୁଲ ରାଙ୍କିଙ୍ଗରେ ଅନିୟମିତତା ହେଉଥିବା ଅଭିଯୋଗରେ ନିକଟରେ ଗୁଗୁଲ 136 କୋଟି ଟଙ୍କାର ଜୋରିମାନା ଖାଇବା ସରକାରଙ୍କୁ ଜଣାଅଛି ତ? ସୁତରାଂ କେଉଁ ଉଦ୍ଦେଶ୍ୟ ଓ କାହା ପ୍ରରୋଚନାରେ ସରକାର ଏହି ନୀତି ଧରିଛନ୍ତି? ସୋସିଆଲ ମିଡିଆର ବହୁଳ ପ୍ରଚଳନ ପରେ ଓଡ଼ିଶାରେ ଯେଉଁ କେତୋଟି ନ୍ୟୁଜ୍ ୱେବ୍ ପୋର୍ଟାଲ ସମସ୍ତଙ୍କ ଦୃଷ୍ଟିକୁ ଆସୁଛି କିମ୍ବା ଲୋକ ପଢ଼ୁଛନ୍ତି, ତାହା ସମସ୍ତେ ଜାଣନ୍ତି। ଓଡ଼ିଶା ଓ ଓଡ଼ିଶା ବାହାର ଖବରକୁ ସେମାନେ ନିରବଚ୍ଛିନ୍ନ ଭାବେ ପ୍ରକାଶ କରୁଛନ୍ତି। ଲୋକଙ୍କ ଦ୍ୱାରା କିଭଳି ଆଦୃତ ଓ କେତେ ଲୋକ ତାହା ପଢ଼ୁଛନ୍ତି, ସରକାର ମାପଦଣ୍ଡ ସ୍ଥିର କରିବାରେ ମନା ନାହିଁ। ଛୋଟ ଛୋଟ ମିଡ଼ିଆ ଉଦ୍ୟୋଗୀଙ୍କ ସ୍ୱାର୍ଥ ଓ ଓଡ଼ିଆ ୱେବ୍ ପୋର୍ଟାଲର ଭବିଷ୍ୟତକୁ ଆଖିରେ ରଖି ସରକାର ତାହା ବିଚାର କରିବେ କି? ବିନା ଖାତା ଖତିଆନରେ ୱେବ୍ ପୋର୍ଟାଲ ଖଣ୍ଡେ ଖୋଲିଦେଇ ସରକାରୀ ବିଜ୍ଞାପନ ଦାବି କରିବା ସପକ୍ଷରେ ଆମେ ନାହୁଁ। ସରକାର ତାହାର ପ୍ରକୃତ ଯାଞ୍ଚ କରି ସ୍ୱୀକୃତି ଦେଲେ କାହାର ଅଭିଯୋଗ ରହିବ ନାହିଁ। ସରକାର ଏଥିପାଇଁ ଏକ ସରଳ ନୀତି ବାହାର କରିବାରେ ଅସୁବିଧା କେଉଁଠି? ପ୍ରସ୍ତୁତ ହେଲେଣି ଯୁବ ସାମ୍ବାଦିକ, ଖୋଲିବ ଏବେ ଭାନୁମତି ପେଡ଼ି। ବିଭାଗର ସବୁ କାରନାମା ଆସିବ ପଦାକୁ, ଆଉ ହେବ ଜୋରଦାର ବିରୋଧ। ତେବେ ଓଡ଼ିଶା ସରକାର ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେଉଥିବା କଥା ଡିଣ୍ଡିମ ପିଟୁଥିବା ବେଳେ ଜଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗର ଯୁବ ସାମ୍ବାଦିକ ଉଦ୍ୟୋଗୀମାନଙ୍କୁ ପଛରୁ ଛୁରା ମାରିବା କେତେ ଦୂର ଠିକ୍, ବିଚାର ଆପଣଙ୍କର। ବର୍ତ୍ତମାନ ପାଇଁ ସ୍ପେଶାଲ ରିପୋର୍ଟ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।